ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଆପଣଙ୍କ ଜୀବନରେ ସଂଘର୍ଷ, ଦୁଃଖ କାହିଁକି ଆସିଥାଏ, ତାହାର କାରଣ ଯଦି ଆପଣ ଜାଣିବେ, ହୁଏତ ଆପଣଙ୍କର ଜୀବନ ଆପଣ ନିଜେ ବଦଳାଇ ମଧ୍ୟ ପାରନ୍ତି। ଆପଣଙ୍କ ଜୀବନରେ କେଉଁ ଗ୍ରହର ପ୍ରଭାବ ଅଧିକରୁ ଅଧିକ ପଡ଼ୁଛି, ସେଥିପାଇଁ ଆପଣଙ୍କର କେତୋଟି ଜାଗାରେ ଆପଣ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଏବଂ ଯେଉଁ କାମଟି ମାନେ ସମସ୍ତଙ୍କର ଦିନେ ଦୁଇ ଦିନରେ ହେଲେ, ଆପଣଙ୍କର 3 ବର୍ଷ 4 ବର୍ଷ ପରେ ହିଁ ସେ କାମଟା ବନିଥାଏ। କାରଣ କ'ଣ ଏବଂ କେଉଁ ଗ୍ରହକୁ ଆପଣ ସନ୍ତୁଷ୍ଟ କରି ରଖିବା ଉଚିତ, ତାହା ସବୁ ମୁଁ କିଛି ଆପଣଙ୍କ ସହ ସେୟାର କରିବି ଏହି ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କର ମନ ଛୁଇଁଥାଏ, ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କ ସହ ରିଲେଟେଡ଼୍ କରିଥାଏ, ତାହେଲେ ନିଶ୍ଚୟ ୟେସ୍ ଲେଖନ୍ତୁ। ମକର ରାଶି, ଆପଣ ହେଉଛନ୍ତି ଶନିଦେବଙ୍କର ରାଶି। ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, ଯେଉଁଟାକି ସମାପ୍ତ ହେଇସାରିଛି। ତଥାପି ଜୀବନରେ କାହିଁକି ପରିବର୍ତ୍ତନ ହେଉନାହିଁ? କିଛି ଏମିତି ଟିପ୍ସ ଗୁଡ଼ାକ ମଧ୍ୟ ଥାଏ ଫ୍ରେଣ୍ଡସ୍, ନିଜେ ଫଲୋ କଲେ ହିଁ ଚେଞ୍ଜ ହେଇପାରିବ। ତ ଆପଣଙ୍କ ଜୀବନରେ କେବଳ ଦୁଇଟି ଗ୍ରହଙ୍କର ପ୍ରଭାବ ବେଶୀ ପଡ଼ିଥାଏ। ଗୋଟିଏ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ଶନିଦେବ, ଅନ୍ୟଟି ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି ବୁଧଦେବ। ଶନିଦେବ ଏବଂ ବୁଧଦେବଙ୍କର ଦୁଇ ଜଣଙ୍କର ଯୋଗୁଁ ହିଁ ଆପଣଙ୍କ ଲାଇଫରେ ଯାହା ବି ଅପ୍ ଆଣ୍ଡ ଡାଉନ୍ ଚାଲୁଛି, ଯାହା ବି ଆପଣ ଯେଉଁ ସଂଘର୍ଷ କରୁଛନ୍ତି, ସବୁଥିର କାରଣ ଶନିଦେବ ଏବଂ ବୁଧଦେବ। 12ଟି ରାଶିରୁ ମକର ରାଶିରେ ବହୁତ ଜଲ୍ଦି କ୍ୟାରିୟର ବନେଇଥାନ୍ତି। ହଁ, ଏହା ସତ୍ୟ ଅଟେ। କ୍ୟାରିୟର ମାନେ ଏହା ନୁହେଁ କି ଯେଉଁଟାକି ଆପଣ ଚାହୁଁଛନ୍ତି ମୁଁ ଗୋଟେ ବଡ଼ ଅଫିସରେ ଜବ୍ କରିବି, ଏମିତି। ମାନେ ଛୋଟବେଳୁ ହିଁ ଆପଣଙ୍କୁ ମାନେ ଟଙ୍କା ପଇସା କମେଇ ମଧ୍ୟ ଥାନ୍ତି ଏବଂ କମେଇବା ପାଇଁ ବାଧ୍ୟ ମଧ୍ୟ ହେଇଥାନ୍ତି। ସଂଘର୍ଷ ତ ଚାଲିଥାଏ। ବହୁତ ସାରା କାମ ଆପଣ ଶିଖିଥାନ୍ତି, ବିଜନେସ୍ ଠାରୁ ରିପେୟାରିଂ କାମ ଠାରୁ ବହୁତ କିଛି, ଗାଡ଼ି ଚଲାଇବା, ଡ୍ରାଇଭର ମାନେ ଡ୍ରାଇଭିଂ କାମ, ସବୁ କିଛି ଆପଣ ଶିଖି ହିଁ ଥାନ୍ତି ଫ୍ରେଣ୍ଡସ୍। ଅନ୍ୟର କାମରେ ଏମାନେ ବହୁତ ଜଲ୍ଦି ଲିଡ଼ର ହେଇକି ମଧ୍ୟ ଥାନ୍ତି। ଏଥିପାଇଁ ବିନା ମତଲବରେ ଶତ୍ରୁ ମଧ୍ୟ ବନିଥାନ୍ତି। କାହାର ଯଦି କଳି ଝଗଡ଼ା ହେଲା, ତ ଜଣଙ୍କ ସପକ୍ଷରେ ଆପଣ କହିଥାନ୍ତି, ଅନ୍ୟ ଜଣ ଆପଣଙ୍କର ଶତ୍ରୁ ମଧ୍ୟ ସାଜିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଶତ୍ରୁ ସାଜିବାର କାରଣ ଆପଣ ବୁଝିପାରିଲେ, ଅନ୍ୟ ଜଣଙ୍କ କାମରେ ହସ୍ତକ୍ଷେପ କରିବା। ମାନେ ସବୁବେଳେ ଆପଣଙ୍କର ଏହା ହେଉଛି ଆପଣଙ୍କର ଜନ୍ମଜାତ ଗୁଣ। ନ୍ୟାୟ ପାଇଁ ଆପଣ ଠିଆ ହେବେ, ଅନ୍ୟ ଜଣଙ୍କର ସପୋର୍ଟ କରିବେ ଏବଂ ସାମ୍ନା ଲୋକ ଯାହା ଏଗେନଷ୍ଟରେ ଆପଣ କହିବେ, ସିଏ ଆପଣଙ୍କର ଶତ୍ରୁ ସାଜିଥାଏ ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ହଇରାଣରେ ମଧ୍ୟ ପକାଇଥାନ୍ତି। ଏବଂ ଆପଣଙ୍କ ଜୀବନରେ ଅଳସୁଆମି ମଧ୍ୟ ଟିକେ ଅଧିକ ଥାଏ। ଅଳସୁଆମି ଯୋଗୁଁ ମାନେ ନିଜ କାମର ମାମଲାରେ ଆପଣ ଅଳସୁଆମି କରିଥାନ୍ତି, ପରର କାମର ମାମଲାରେ ଆପଣ ଖାଇ ବସିଥିଲେ ମଧ୍ୟ ଉଠିକି ଧାଇଁକି ପଳେଇଥାନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ। ତ ନିଜ କାମରେ ଯେଉଁ ଆପଣ ଅଳସୁଆମି କରିଥାନ୍ତି, ତ ଜୀବନ ସାରା ଆପଣ ବହୁତ ସାରା ପସ୍ତେଇ ମଧ୍ୟ ହେଇଥାନ୍ତି। କାରଣ ଆପଣଙ୍କୁ ବହୁତ ସାରା ଚାନ୍ସ ମିଳିଥାଏ ଲାଇଫ୍ ଚେଞ୍ଜ କରିବାର, କିନ୍ତୁ ସେ ଯେଉଁ ଚାନ୍ସ, ସେ ଯେଉଁ ସୁଯୋଗ ଗୁଡ଼ାକ ଆପଣ ହାତ ଛଡ଼ା ମଧ୍ୟ କରିଥାନ୍ତି। କାରଣ ଆପଣ ସମୟ ନିଜକୁ ବହୁତ କମ୍ ଦେଇଥାନ୍ତି ଫ୍ରେଣ୍ଡସ୍, ଏବଂ ପରକୁ ଅନ୍ୟ ମାନେ ଯିଏ ବି ଆପଣଙ୍କର ସାହାଯ୍ୟ ମାଗିଥାନ୍ତି, ତାଙ୍କୁ ଆପଣ ସାହାଯ୍ୟ କରିଥାନ୍ତି ଏବଂ ତାଙ୍କର ସଫଳତାର ସିଢ଼ି ଆପଣ ହିଁ ବନିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ସେଇଥି ଯୋଗୁଁ ଆପଣଙ୍କ ଜୀବନରେ ବହୁତ ସାରା ଚାନ୍ସ ଆସିଥିଲେ ମଧ୍ୟ ହାତ ଛଡ଼ା ହେଇଥାଏ। ବୁଝିପାରିଲେ ଆପଣଙ୍କ ଜୀବନରେ କାହିଁକି ମାନେ ଚାନ୍ସଟା ହାତ ଛଡ଼ା ହେଇଥାଏ? ପ୍ରାୟ ଆପଣ ଦେଖିବେ ରାଜନୈତିକ କ୍ଷେତ୍ରରେ ହିଁ ଥାନ୍ତି ମକର ରାଶି ବାଲେ ଏବଂ ପୋଲିସ, ସେନା କ୍ଷେତ୍ରରେ, ଯେଉଁଟା ସରକାରୀ ଅଧିକାରୀ କ୍ଷେତ୍ରରେ ଏମାନେ ପ୍ରାୟ ଜବ୍ କରି ହିଁ ଥାନ୍ତି। ଛୋଟବେଳୁ ସଂଘର୍ଷ କରୁଥିଲେ ମଧ୍ୟ ଗୋଟେ ଟାଇମ୍ ପରେ ଏମାନଙ୍କୁ ଲାଇଫଟା ସେଟଲ୍ ମଧ୍ୟ ହେଇଥାଏ। ଦାମ୍ପତ୍ୟ ଜୀବନ ଏମାନଙ୍କର 15 ଦିନ ଭଲ ଥାଏ, 15 ଦିନ ଗଡ଼ବଡ଼ରେ ଚାଲିଥାଏ। କାରଣ ଏମାନେ ମାନେ ନିଜ ଦାମ୍ପତ୍ୟକୁ କେୟାର କରିଥାନ୍ତି, ବହୁତ ସାରା ଭଲ ପାଇବା ଦେଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନଙ୍କର ଲାଗିଥାଏ କେଉଁଠି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ ଏବଂ ଯେଉଁଟାକି ଏମାନେ ବୁଝି ମଧ୍ୟ ପାରନ୍ତିନି ଏମାନଙ୍କର ମ୍ୟାରିଡ଼ ଲାଇଫକୁ କାହିଁକି ଏମିତି ହେଉଛି ବୋଲି। ଯେଉଁଟାକି ଏମିତି କହିଲି, 15 ଦିନ ଖୁସିରେ ଥାଏ, 15 ଦିନ ମାନେ ଅଶାନ୍ତି ନଥିଲେ ମଧ୍ୟ ନିଜେ କନଫ୍ୟୁଜ୍ ରହିଥାନ୍ତି କି କ'ଣ ପାଇଁ ମୋ ସାଙ୍ଗେ କଥା ହେଉନାହିଁ ବୋଲି। ଏମିତି ଏମାନଙ୍କ ଲାଇଫରେ ଚାଲିଥାଏ। ଏବଂ ଆପଣ ବହୁତ ଇମୋସନାଲ୍ ମଧ୍ୟ ଥାଆନ୍ତି। ଟିକେ ଇମୋସନାଲକୁ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ ଫ୍ରେଣ୍ଡସ୍। କେହି ଯଦି ଆସିକି ଆପଣଙ୍କ ସହିତ ଯଦି କିଛି କହିବି ଦେଲେ ଇମୋସନାଲରେ, ତାହେଲେ ସେଇ କଥାରେ ଆପଣ ବିଶ୍ୱାସ ମଧ୍ୟ କରିଦେଇଥାନ୍ତି। ଏବଂ ଆଉ ଗୋଟେ କଥା, ଆପଣ ପ୍ରତି ସମସ୍ତେ ଆଟ୍ରାକ୍ଟ ମଧ୍ୟ ହେଇଥାନ୍ତି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କର ବୟଫ୍ରେଣ୍ଡ ହେବା ପାଇଁ ବହୁ ଜଣ ଚେଷ୍ଟା ମଧ୍ୟ କରିଥାନ୍ତି। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ସମସ୍ତେ ଚାହିଁଥାନ୍ତି କି ଆପଣ ତାଙ୍କ ସହିତ ରୁହନ୍ତୁ ବୋଲି ଏବଂ ବେଳେବେଳେ ଦୁଇ ନୌକାରେ ମଧ୍ୟ ଗୋଡ଼ ଦେଇ ଦେଇଥାନ୍ତି ଇମୋସନାଲରେ ଫସିକି ମଧ୍ୟ। କିନ୍ତୁ ମାନେ ମକର ରାଶି ହେଲେ ଯଦି ଥରେ ଜଣଙ୍କର ହାତ ଧରିଦେଲେ ମାନେ ସେ ହାତ ଛାଡ଼ନ୍ତି ନାହିଁ। ସେଟା ଲଭ୍ ରିଲେସନରେ ହଉ କିମ୍ବା ମ୍ୟାରିଡ଼ ଲାଇଫ୍ରେ ମଧ୍ୟ ହଉ, କଳି ଝଗଡ଼ା ଯେତେ ହେଲେ ମଧ୍ୟ ସବୁ ସହିଯିବି, କିନ୍ତୁ ହାତ ଛାଡ଼ିବିନି, ଏମିତି ଏମାନଙ୍କର ଜିଦ୍ଦି ଗୁଣ ମଧ୍ୟ ଥାଏ। ଏବଂ ଗୋଟେ କଥା ଜାଣି ରଖନ୍ତୁ, ଏମାନଙ୍କ ପ୍ରତି ବହୁ ଜଣ ଆକର୍ଷିତ ହେଇଥାନ୍ତି ମଧ୍ୟ ଏବଂ କେତେଜଣ ଆପଣଙ୍କୁ ଡରନ୍ତି ମଧ୍ୟ। ଏହା ମଧ୍ୟ ସତ୍ୟ ଅଟେ। କିଛି ଜଣ ଥାଆନ୍ତି ଯେଉଁଟାକି ଆପଣ କାରଣ ଯେଉଁଟା କହିନଥାନ୍ତି, କହିକି ବୁଲନ୍ତିନି, ସେ କାମ କରିକି ଦେଖେଇଥାନ୍ତି। କାମଟା ଆପଣଙ୍କର ବିଳମ୍ବ ହେଲେ ମଧ୍ୟ ଆପଣ ଚୁପ୍ ରହିଥାନ୍ତି, ସମୟ ଆସୁ ସମୟ ଆସୁ ବୋଲି କାମଟା କରିକି ହିଁ ଦେଖେଇଥାନ୍ତି। ସେ ପାୱାରଟା ଅନ୍ୟ କୌଣସି ରାଶିରେ ଅଛି କି ନାହିଁ, କିନ୍ତୁ ଆପଣଙ୍କ ରାଶିରେ ଅଛି। ମାନେ କରିକି ଦେଖେଇବାର ପାୱାର ମକର ରାଶିବାଲାଙ୍କ ପାଖରେ ଥାଏ। ଯେଉଁ କାମ ବି ଥାଉ ନା କାହିଁ, ସେଟା ଅନ୍ୟର ସାହାଯ୍ୟ କାମ ହଉ, ଯଦି ନିଜର କାମରେ ବି ଯଦି ଜିଦ୍ଦି ଗୁଣ ପଳେଇ ଆସିଲା ମାନେ ସେ କରିବେ ମାନେ କରିବେ, ଯେଉଁ କାମ ହଉ। ଏବଂ ଗୋଟେ କଥା ଜାଣି ରଖନ୍ତୁ, 2017ରୁ ହିଁ ଆପଣ ଟିକେ କଷ୍ଟ ଅନୁଭବ କରୁଛନ୍ତି। 2017ରୁ ହିଁ ଆପଣଙ୍କର ଭାଗ୍ୟ ହିଁ ବଦଳୁନାହିଁ। କେଉଁଠି ନା କେଉଁଠି ପୁରା ଏକଦମ ଷ୍ଟକ୍ ହେଇଯାଇଛି ଲାଇଫଟା, ମାନେ ଦୁଃଖଟା ହିଁ ଆପଣଙ୍କର ସରୁନାହିଁ। କିନ୍ତୁ ବଦଳିବ ଫ୍ରେଣ୍ଡସ୍, ବଦଳିବ। ଏମାନେ ଦେଖନ୍ତୁ, ମକର ରାଶି ବାଲେ କାହା ସହିତ ଯଦି ଛିଡ଼ା ହୋଇଥାନ୍ତି, ସେ ଲୋକ ବହୁତ ସାହସ କରିଥାନ୍ତି, କାହିଁକି ନା ମୋ ସହିତ ଏମାନେ ଅଛନ୍ତି ବୋଲି, ମୋର କିଛି ହେବନି ବୋଲି। ତେଣୁ ମକର ରାଶି ବାଲେ କହିବାକୁ ଗଲେ ଗୋଟେ ସମାଜ ସେବା କରିଥାନ୍ତି, ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଲୋକଙ୍କର ସଫଳତାର ସିଡ଼ି ବନିଥାନ୍ତି ଏବଂ କାହାକୁ ଧୋକା ଦେଇନଥାନ୍ତି। କିନ୍ତୁ ଏମାନେ ଧୋକା ପାଇଥାନ୍ତି, କାରଣ ଯେଉଁମାନଙ୍କର ସଫଳତା ସିଡ଼ି ଆପଣ ବନିଥାନ୍ତି ନା ଫ୍ରେଣ୍ଡସ୍, ସେମାନେ ହିଁ ତାଙ୍କ କାମ ସରିଗଲା ପରେ ସେ ସିଡ଼ିଟାକୁ ସାଇଡ଼୍ କରିଦିଅନ୍ତି। ସେମିତି ଆପଣଙ୍କୁ ସାଇଡ଼୍ କରିଦେଇଥାନ୍ତି କେତେଜଣ। କିନ୍ତୁ ଲୋକେ ଆଉ ଗୋଟେ କଥା ଜାଣନ୍ତୁ, ଲୋକେ ଆପଣଙ୍କ ସହିତ ଖାଲି ମାନେ ଆପଣ ଟିକେ ଲିଡ଼ର ଭଳିଆ ଟିକେ ଆପଣଙ୍କୁ ଭୟ କରନ୍ତି, ସେଥିପାଇଁ ଗୋଟେ ଆପଣଙ୍କ ସହିତ ଏମିତି ମିଶିଥାନ୍ତି କି ଗୋଟେ କାମରେ ଆସିବ ବୋଲି। କିନ୍ତୁ କେହି ବି ଆପଣଙ୍କ ସହିତ ଏକଦମ ସ୍ନେହରେ ମିଶନ୍ତି ନାହିଁ। ଏବଂ ଯେଉଁମାନେ ବି ଆପଣଙ୍କୁ ଲଭ୍ ରିଲେସନରେ ମାନେ ଏକ୍ସଟ୍ରା ଆଫେୟାର ଯେଉଁଟା, ସେମାନେ ମଧ୍ୟ ଆପଣଙ୍କୁ ଠକିବାକୁ ହିଁ ଚାହିଁଥାନ୍ତି ଫ୍ରେଣ୍ଡସ୍, ଏ କଥା ଜାଣି ରଖନ୍ତୁ। ତେଣୁ ନିଜ କାମ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ଏବଂ କିଛି ଟଙ୍କା ପଇସା ମଧ୍ୟ ଆପଣ ବହୁତ ସାରା ଗିଫ୍ଟ ମାନେ ଦେଇଥାନ୍ତି, ଯେଉଁଟାକି ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ, ଯାହା ପ୍ରତି ଆପଣ ଆକର୍ଷିତ ହୋଇଥାନ୍ତି, ତାଙ୍କୁ ମଧ୍ୟ ବହୁତ ସାରା ଗିଫ୍ଟ ଦେଇକିନି ତାଙ୍କୁ ମନେଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କେବେ ବି ନିଜର ମନ କଥା କହିନଥାନ୍ତି ଏବଂ ସାମ୍ନା ଲୋକ ଯେମିତି ଯଦି କିଛି କହିଲା, ସେଥିରେ ହଁ ମଧ୍ୟ କହିଦେଇଥାନ୍ତି। ତ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଆପଣଙ୍କ ଜୀବନରେ ଯେଉଁ ଦୁଃଖର କାରଣ ହେଉଛି, ପ୍ରଥମେ ତ ନିଜ କଥା ଭାବିବାଟା ଆପଣ ଛାଡ଼ି ଦିଅନ୍ତି, ସବୁବେଳେ ଅନ୍ୟର କଳି ଝଗଡ଼ାରେ ହସ୍ତକ୍ଷେପ କରିବା ଏବଂ ତା ସହ ଆପଣ ଲୋକଙ୍କୁ ସାହାଯ୍ୟ କରିବା ଭଲ, କିନ୍ତୁ ନିଜର ସମୟ ଛାଡ଼ିକି ଅନ୍ୟ ଜଣଙ୍କର ସାହାଯ୍ୟ କରିବା, ନିଜ ସେମିତି ନିଜକୁ ମଧ୍ୟ ଟିକେ ସମୟ ଦେବା ଆବଶ୍ୟକ ଫ୍ରେଣ୍ଡସ୍। ଏବଂ ତା ସହ ଶତ୍ରୁ ସାଜନ୍ତି ବେଶୀ ମକର ରାଶିବାଲାଙ୍କର ଶତ୍ରୁ। ଏମିତିକା ଶତ୍ରୁ ସାଜିଥାନ୍ତି କି ତାଙ୍କୁ ମାନେ ଯେମିତି ହେଲେ ଗୋଟେ ହରେଇ ଦେବି, କିଛି ଗୋଟେ କରିଦେବି, ଏମିତି ଗୋଟେ ପ୍ଲାନ୍ ମଧ୍ୟ କରିଥାନ୍ତି ବହୁତ ଜଣ। ତେଣୁ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ମିତ୍ର ରାଶି କନ୍ୟା ରାଶି, କୁମ୍ଭ ରାଶି ଏବଂ ବୃଷ ରାଶି ସହ ଆପଣଙ୍କର ଟିକେ ଭଲ ପଟିଥାଏ। କନ୍ୟା ରାଶି, ବୃଷ ରାଶି, କୁମ୍ଭ ରାଶି। ଯଦି ଆପଣ ବିଜନେସ୍ ବ୍ୟାପାର ଯଦି କରିବାକୁ ଚାହୁଁଛନ୍ତି, ତ ସିଂହ ରାଶି ସହିତ ଟୋଟାଲି କରନ୍ତୁ ନାହିଁ। ମୀନ ରାଶି ଏବଂ ବିଛା ରାଶି ସହିତ ଟିକେ ଧ୍ୟାନ ଦେଇ ଚାଲିବା ଉଚିତ, କାରଣ ଏମାନଙ୍କ ସହିତ ଆପଣଙ୍କର ବିଜନେସ୍ ବ୍ୟାପାର ଏତେ ଭଲ ଚାଲିନଥାଏ। କେଉଁଠି ନା କେଉଁଠି ଆପଣ ଠକାମିରେ ମଧ୍ୟ ପଡ଼ିଥାନ୍ତି। ଏବଂ ବୁଧଦେବ ଆପଣଙ୍କର ଯେହେତୁ ଭାଗ୍ୟାଧିପତି, ଆପଣଙ୍କର ମାନେ ସରକାରୀ ଚାକିରି ତ ପ୍ରାୟ ଦେଖିବେ ମକର ରାଶି ବାଲେ କରିଥାନ୍ତି, ବୁଧଦେବ ହିଁ ଆପଣଙ୍କୁ ଦେଇଥାନ୍ତି ସରକାରୀ ଚାକିରି। ଏବଂ ଯେଉଁମାନେ ଏଗ୍ରିକଲଚର ଅଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ଥାଏ। ଏବଂ ସବୁବେଳେ ଆପଣ ହିସାବ କିତାବର କାମ ମଧ୍ୟ କରିଥାନ୍ତି। ଏବଂ ଦେଖିବେ ମକର ରାଶି ବାଲେ ହିସାବ କିତାବରେ କେବେ ତାଙ୍କର ଭୁଲ ମଧ୍ୟ ହୁଏ ନାହିଁ। ବହୁତ କମ୍ ହେଲେ ହେବ, କିନ୍ତୁ ପ୍ରାୟ ହୁଏ ନଥାଏ। ତ ଆପଣ ଏସବୁ ଯାହା ଯାହା ମୁଁ ଟିପ୍ସ ଆପଣଙ୍କୁ କହିଲି, ସେଗୁଡ଼ାକ ଟିକେ ଫଲୋ କଲେ ଆପଣଙ୍କ ଜୀବନରେ ଚମତ୍କାର ହେବ ଏବଂ ନିଜର ଭାଗ୍ୟ ମଧ୍ୟ ବଦଳିବ, ଯେଉଁଟାକି ଆପଣ 2017ରୁ ବହୁତ ସାରା କଷ୍ଟ ଅନୁଭବ କରୁଛନ୍ତି। ମକର ରାଶି, ଆପଣ ଶନିବାର ହେଲେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶନିବାର ହେଲେ କିଛି ଖେଚୁଡ଼ି ଭୋଗ, ଟଙ୍କା ପଇସା ଏସବୁ ଟିକେ ସାହାଯ୍ୟ କରନ୍ତୁ ଏବଂ ତା ସହ ଥରୁଟେ ଶନି ମନ୍ଦିର ଯାଇକି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଗଛମାନଙ୍କୁ ପାଣି ଦିଅନ୍ତୁ କିମ୍ବା କିଛି ଗୋଟେ ଯଦି ଫଙ୍କସନ୍ ପାର୍ଟି କରୁଛନ୍ତି, ଗଛମାନଙ୍କୁ ଦାନ ମଧ୍ୟ କରନ୍ତୁ, ଦିଅନ୍ତୁ। ଗିଫ୍ଟ ହିସାବରେ ଗଛମାନଙ୍କୁ ଦେବା ଆପଣଙ୍କ ଭାଗ୍ୟ ବଦଳିଥାଏ। ସେଟା ଲୋକେ ଦେଖନ୍ତୁ, କେହି ଆପଣଙ୍କୁ କହି ମଧ୍ୟ ପାରନ୍ତି କି ମାନେ ଗଛ ଗୁଡ଼ାକ କ'ଣ ଗିଫ୍ଟରେ ଦେଉଛି ବୋଲି ଆପଣଙ୍କୁ କହିପାରନ୍ତି, କିନ୍ତୁ ନାଇଁ, ଯଦି ଆପଣ ନିଜ ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି ତ ଗଛମାନଙ୍କୁ ଦାନ କରନ୍ତୁ। ଦେଖିବେ, ଗଛମାନଙ୍କର ସେବା କରିବା, ପ୍ରକୃତି ସହ ଯୋଡ଼ି ହେଇ ରହିବା, ଆପଣଙ୍କର ମାନେ ସବୁ କାମ ଆରାମସେ ବନିବାକୁ ଲାଗିବ। ଆପଣ ସବୁ କାମ ଆପଣଙ୍କର ହେଇଥାଏ, କିନ୍ତୁ ଯେଉଁଟା ଯେମିତି ଭିଡ଼ିଓର ଆରମ୍ଭରୁ କହିଲି, ଜଣଙ୍କ କାମ ଯଦି କାଲି ହେବାକୁ ଥିଲେ ଆପଣଙ୍କର ପୁରା ବର୍ଷେ 2 ବର୍ଷ ଲାଗିଯାଇଥାଏ। ସଂଘର୍ଷ, ବହୁତ ସାରା ଚେଷ୍ଟା ପରେ ହିଁ କାମ ବନିଥାଏ, ଏମିତି ସହଜରେ ବନିନଥାଏ। ତ ସେ ଯେଉଁ ମାନେ ଅବଷ୍ଟାକଲ୍ ଗୁଡ଼ାକ ଯେଉଁ ଆସୁଛି, ଆପଣ ଯେତିକି ନେଚର୍ ସହ ଯୋଡ଼ି ହେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ତା ସହ ଗଣେଶ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଘରୁ ବାହାରିଲା ସମୟରେ ଗଣେଶ ଭଗବାନଙ୍କୁ ସ୍ମରଣ କରି ବାହାରନ୍ତୁ। ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ବିଦ୍ୟାର୍ଥୀମାନେ ମଧ୍ୟ ଗଣେଶ ଭଗବାନଙ୍କୁ ଟିକେ ସ୍ମରଣ କଲେ ଆପଣଙ୍କର ସବୁ କାମ ବନିବାକୁ ଲାଗିବ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ତା ସହ ଶନିବାର ଯେମିତି କହିଲେ, କିଛି ଦାନ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ, ଜୟ ବୁଦ୍ଧଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।